ଛୋଟବେଳେ ଯେତେବେଳେ ଯବକାଚଟିଏ ହାତରେ ଧରି କାଗଜ ଉପରେ ସୂର୍ଯ୍ୟଙ୍କ କିରଣକୁ ପକାଉଥିଲୁ, ସେତେବେଳେ କାଗଜଟି ଜଳି ଉଠୁଥିଲା। ସେଇ କାଗଜ ସେମିତି ସୂର୍ଯ୍ୟଙ୍କ କିରଣରେ ବର୍ଷ ବର୍ଷ ଧରି ପଡ଼ି ରହିଲେ ବି ଜଳୁନଥିଲା। କିନ୍ତୁ ଯବକାଚ ମାଧ୍ୟମରେ ଜଳିବାର କାରଣ ହେଲା, ଚାରିଆଡ଼େ ବିଛେଇ ହୋଇ ପଡ଼ିଥିବା ସୂର୍ଯ୍ୟଙ୍କ ରଶ୍ମିକୁ ଯବକାଚ ମାଧ୍ୟମରେ ଏକାଠି କରି ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଫୋକସ୍ କରିବାରୁ ସେଥିରେ କାଗଜଟି ଜଳି ଉଠୁଥିଲା। ସେହିପରି ଆମ ଭିତରେ ଥିବା ଏନର୍ଜିକୁ ବି ଯଦି ଆମେ ଏକାଠି କରି କୌଣସି ଏକ ଗୋଟିଏ ନିର୍ଦ୍ଦିଷ୍ଟ କାମରେ ଲଗେଇବା, ତେବେ ସେହି କାମରେ ମଧ୍ୟ ଆମେ ନିଶ୍ଚିତ ସଫଳ ହେବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଫୋକସ୍ର ପ୍ରକୃତ ଅର୍ଥ ହେଲା ଏକାଗ୍ରତା। ଅର୍ଥାତ୍ ଆମେ ଯେତେବେଳେ ବି ଯେଉଁ କାମ କରୁଛେ, ତାକୁ ସମ୍ପୂର୍ଣ୍ଣ ମନ ଲଗେଇ ଗୋଟିଏ ଲକ୍ଷ୍ୟ ଉପରେ ମନକୁ ଏକାଗ୍ର କରି ଯଦି ସେହି କାମଟି କରିବା, ତେବେ ଅନେକ ଅସମ୍ଭବ କାମ ବି ଅତି ସହଜରେ ହୋଇଯିବ। କେବଳ ଥରଟିଏ ସେହି କାମ ପ୍ରତି ନିଜକୁ ସମର୍ପିତ କରିବାକୁ ପଡ଼ିବ ବା ଡେଡିକେଟ୍ କରିବାକୁ ପଡ଼ିବ। ସତ କହିବାକୁ ଗଲେ ଏକାଗ୍ର ହେବା ଏକ ସହଜ କଥା ନୁହେଁ, କିନ୍ତୁ ଆଦୌ ଅସମ୍ଭବ ବି ନୁହେଁ। ସେଥିପାଇଁ ସଠିକ୍ ଉପାୟରେ ସକାରାତ୍ମକ ଚିନ୍ତାଧାରା ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଆଜି ମୁଁ ଆପଣମାନଙ୍କ ମନକୁ ଏକାଗ୍ର କରିବା ପାଇଁ 5ଟି ଟିପ୍ସ କହିବି, ଯାହାକି ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ପ୍ରଥମ ଟିପ୍ସଟି ହେଲା, ନିଜେ କରିବାକୁ ଚାହୁଁଥିବା କାମ ପାଇଁ ଗୋଟିଏ ଲିଷ୍ଟ ପ୍ରସ୍ତୁତ କରିବା ଦରକାର ଏବଂ ସେହି କାମଟିକୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଶେଷ କରିବା ପାଇଁ ସମୟ ଧାର୍ଯ୍ୟ କରିବା ଦରକାର। ଏହାଦ୍ୱାରା ଆମେମାନେ ଏକ ନିର୍ଦ୍ଦିଷ୍ଟ କାମକୁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶୀଘ୍ର ଶେଷ କରିବା ପାଇଁ ଚେଷ୍ଟା କରିବା ଏବଂ ଏହାଦ୍ୱାରା ସେହି କାମ ପ୍ରତି ଆମର ଏକାଗ୍ରତା ମଧ୍ୟ ବଢ଼ିବ। ଦ୍ୱିତୀୟରେ, ଆମେ ଯେଉଁ ସ୍ଥାନରେ କାମ କରୁଛେ, ସେ ଅଫିସ ହେଉ କିମ୍ବା ଘର, ତାହାର ଆଖପାଖରେ ଏମିତି କିଛି ବି ଜିନିଷ ରଖିବା କଥା ନୁହେଁ ଯାହାକି ଆମର ଏକାଗ୍ରତାକୁ ଭାଙ୍ଗିବ। ଏପରିକି କାମ କରୁଥିବା ସମୟରେ ଆମେ ଆମର ମୋବାଇଲକୁ ମଧ୍ୟ ନିଜ ପାଖରୁ ଦୂରେଇ ରଖିବା ଉଚିତ। ତୃତୀୟରେ, ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ କାମ ହିଁ କରିବା ଉଚିତ। ଏକାଧିକ କାମ କରିବା ଦ୍ୱାରା ଆମର କୌଣସି ବି ଗୋଟିଏ କାମ ଠିକ୍ ଭାବରେ ହୋଇନଥାଏ। ତେଣୁ ଗୋଟିଏ ସମୟରେ କେବଳ ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ କାମ କରିବା ଉଚିତ ଓ ଏହାଦ୍ୱାରା ଆମର ସେହି କାମ ପ୍ରତି ଏକାଗ୍ରତା ବଢ଼ିଥାଏ। ଚତୁର୍ଥରେ, ନିଜ କାମ ପାଇଁ ନିଜକୁ ମୋଟିଭେଟ୍ ରଖିବା ଜରୁରୀ। ଅର୍ଥାତ୍ ଆମେ ଯେଉଁ କାମ କରୁଛେ ବା ଯାହା କରିବାକୁ ଚାହୁଁଛେ, ଯାହା ଆମର ଲକ୍ଷ୍ୟ ଅଛି, ପ୍ରକୃତରେ ତାହା କ'ଣ ପାଇଁ ଆମେ କରିବା, ସେହି ଲକ୍ଷ୍ୟ ହାସଲ କରିବା ଆମ ପାଇଁ କେତେ ଜରୁରୀ, ଲକ୍ଷ୍ୟ ହାସଲ କରିବା ପରେ ଆମେ ପାଇବା କ'ଣ, ତାକୁ ଆମେ ଆମର ମୋବାଇଲ ୱାଲପେପର ହେଉ କିମ୍ବା ଆମ ବେଡ଼ରୁମ୍ର ୱାଲ୍ରେ ହେଉ ଲେଖି ରଖିବା ଜରୁରୀ। ଏହାଦ୍ୱାରା ଆମର ନଜର ବାରମ୍ବାର ତା ଉପରେ ପଡ଼ିବ ଓ ସେହି କାମ କରିବା ପାଇଁ ଆମର ଏକାଗ୍ରତା ମଧ୍ୟ ବଢ଼ିବ। ପଞ୍ଚମରେ, ଆମେ କାମ କରୁଥିବା ସମୟରେ ମଝିରେ ମଝିରେ 5ରୁ 10 ମିନିଟ୍ ପାଇଁ ନିଜକୁ ବ୍ରେକ୍ ଦେବା ଉଚିତ ଓ ସେହି ସମୟରେ ମୋବାଇଲ ବ୍ୟବହାର ନ କରି ଆଖି ବନ୍ଦ କରି ବସି ରହି ଲମ୍ବା ଲମ୍ବା ନିଶ୍ୱାସ ନେବା ଉଚିତ। ଏହାଦ୍ୱାରା ଆମକୁ ଆଗକୁ ଅଧିକ କାମ କରିବା ପାଇଁ ଏନର୍ଜି ମିଳିଥାଏ। ଅଯଥାରେ ମଝିରେ ମଝିରେ ମୋବାଇଲ ଦେଖି ନିଜର ଏକାଗ୍ରତା ଭାଙ୍ଗିବା ମଧ୍ୟ ଅନୁଚିତ। ଫ୍ରେଣ୍ଡସ୍, ଏହି ଟିପ୍ସ ଗୁଡ଼ିକୁ ଯଦି ଆପଣମାନେ ନିଜ ନିଜର ଜୀବନରେ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ଲକ୍ଷ୍ୟ ହାସଲ ପାଇଁ ଏହା ବହୁତ ସହାୟକ ହେବ। ଏହିପରି ମୋଟିଭେସନାଲ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡ।